ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଏହି ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ସେମାନଙ୍କର ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଗୋଟିଏ ଦିନ ପୂର୍ବରୁ ଅପଡ଼େଟ୍ଟି ଆସିଛି। ଶ୍ରମିକମାନେ ଅନଲାଇନ୍ ମାଧ୍ୟମରେ ଏବେ ସେମାନଙ୍କର ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହା ରହିଛି ସମ୍ପୂର୍ଣ୍ଣ ମାଗଣା ଏବଂ କିଛି ସମୟ ମଧ୍ୟରେ ସେମାନଙ୍କର ଇ ଶ୍ରମ କାର୍ଡ଼ ସେମାନେ PDF ଜରିଆରେ ପାଇଯିବେ। ତାହାକୁ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ ଏବଂ କିଛି ଦିନ ପରେ ପୋଷ୍ଟାଲରେ ତା'ର ପ୍ଲାଷ୍ଟିକ୍ କାର୍ଡ଼ଟି ଆସିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଜାଣିବା କି କିପରି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିବେ, ଏଥିପାଇଁ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍କୁ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ବା ଏ କାର୍ଡ଼ଟିକୁ ପାଇବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଯାଇ ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ register.eshram.gov.in। ଦେଖିପାରୁଥିବେ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ଆପଣ ସର୍ଚ୍ଚ କରି କିମ୍ବା ଲିଙ୍କ୍ ଓପନ୍ କରି ଆସିଲା ପରେ ଏଇଭଳି Ministry of Labour and Employment home ପେଜ୍ଟି open ହେଇଯାଉଛି। ଏଠି ଇ ଶ୍ରମ ଲେଖାଯାଇଛି, ଦେଖିପାରୁଥିବେ। ଏଠି ଆମେ ଚାଲନ୍ତୁ ପ୍ରଥମେ ଜାଣିନେବା କି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ କ'ଣ ସବୁ ରିକ୍ୱାରମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର ଏବଂ ସେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ ବା ଲିଙ୍କ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଥିବା ଦରକାର, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର, ତା'ର ବ୍ୟାଙ୍କ ପାସବୁକ୍ଟି ଆପଣଙ୍କ ପାଖରେ ଥିବା ଦରକାର। ତାପରେ ବୟସ ସୀମା କଥା ଆଲୋଚନା କଲେ ମିନିମମ୍ 16 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 59 ବର୍ଷ ରହିଛି। ଆ ଭିତରେ ଆପଣ ଆବେଦନ କରିପାରିବେ। ଯେକୌଣସି ଶ୍ରମିକ କାଟାଗୋରୀର ଲୋକମାନେ ଆବେଦନ କରିପାରିବେ। ଯେଉଁ ସବୁ କାଟାଗୋରୀ ଲେବର କାଟାଗୋରୀ ଯାଉଛି, ସେଇ ସବୁ ଶ୍ରମିକମାନେ ଆବେଦନ କରିପାରିବେ। ଚାଲନ୍ତୁ ଆମେ ଏଠି ଜାଣିବା ଏଠି କିପରି ଆପଣ ଆବେଦନ କରିପାରିବେ ଇ ଶ୍ରମ କାର୍ଡ଼ ପାଇଁ। ତ ଏଠି ଦେଖନ୍ତୁ, ଆପଣ ଏଠି ତଳକୁ ଆସିଲା ପରେ ଏଠି ଲେଖାଯାଇଛି ସେଲ୍ଫ ରେଜିଷ୍ଟ୍ରେସନ୍। ଏଇ ସେଲ୍ଫ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କର ଅପସନ୍ ମାଗୁଛି କି ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ଯେଉଁ କ୍ୟାପଚା କୋଡ଼୍ ଅଛି ତାକୁ ଫାଙ୍କା ଘରେ ଭରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କି "Are you member of EPFO?" ଯଦି ଆପଣଙ୍କର EPFO account ଅଛି ତ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ନୋ ଉପରେ କ୍ଲିକ୍ କରିବେ। ସେମିତି ESIC ଯଦି ଆକାଉଣ୍ଟ ଅଛି, ୟେସ୍ ଉପରେ କ୍ଲିକ୍ କରିବେ ବା ନାହିଁ ନୋ ଉପରେ କ୍ଲିକ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଭରି ନେବେ। ୱାନ୍ ଟାଇମ୍ ପାସୱାର୍ଡ଼ ଭରି ସବମିଟ୍ କଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ର ବିବରଣୀ ମାଗିବ ବା ଆଧାର ନମ୍ବର ମାଗିବ। ଆପଣ ସେଠି ଆଧାର ନମ୍ବର ଦେଇ ଆଗକୁ ବଢ଼ିଲା ପରେ ବା ସବମିଟ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛି। ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର କାର୍ଡ଼ଟି ହେଇଯିବ। ଦେଖନ୍ତୁ, ଏଇସବୁ ପ୍ରୋସେସ୍ ଆପଣ ଫିଲ୍ଅପ୍ କଲା ପରେ, ଭେରିଫାଏ କଲା ପରେ ଆପଣଙ୍କର କାର୍ଡ଼ଟି ଆସିଯିବ, ଯେଉଁ କାର୍ଡ଼ଟି ଆପଣ PDF ଜରିଆରେ ପାଇପାରିବେ। ଯେମିତି ଆପଣ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ପାଇଥାନ୍ତି ଅନଲାଇନରେ ଆବେଦନ କରି କିଛି ସମୟ ଭିତରେ, ଆକୁ ସେମିତି ଇ ଶ୍ରମ କାର୍ଡ଼କୁ ପାଇପାରିବେ ଏବଂ କିଛି ଦିନ ଭିତରେ ଆପଣଙ୍କର ପୋଷ୍ଟାଲରେ ଆପଣଙ୍କ ଘରକୁ ଏଇ ପ୍ଲାଷ୍ଟିକ୍ ରୋଟେଡ଼ କାର୍ଡ଼ର ଇ ଶ୍ରମ କାର୍ଡ଼ ଆପଣଙ୍କର ଆସିଯିବ। କିଛି ଦିନ ଭିତରେ ଆସିଯିବ, କିନ୍ତୁ ତା ପୂର୍ବରୁ ଆପଣ ପ୍ରିଣ୍ଟ କରି ଏ କାର୍ଡ଼କୁ ରଖିପାରିବେ। ଭାବୁଛି ଫ୍ରେଣ୍ଡ, ସେ ଭିଡ଼ିଓରେ ଆପଣ ସମସ୍ତ ବିବରଣୀ ପାଇଥିବେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କି କିପରି ଫୁଲ୍ ପ୍ରୋସେସ୍। ମୋ ପାଖରେ କୌଣସି ଆଧାର ନମ୍ବର ନାହିଁ ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେଣୁ ମୁଁ ଏଠି ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇ ପାରୁନି। ସେଥିପାଇଁ ମୁଁ ଦୁଃଖିତ। ମୁଁ ବି ଚାହୁଁଥିଲି ଆପଣଙ୍କୁ କିଛି ଫୁଲ୍ ପ୍ରୋସେସ୍ ଜଣାଇବା ପାଇଁ, କିନ୍ତୁ ଦେଖନ୍ତୁ, କିଛି ଦିନ ଭିତରେ, ଗୋଟେ ଦିନ ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି କି ଇ ଶ୍ରମ କାର୍ଡ଼ ପାଇଁ ଆପଣ କିପରି ଅନଲାଇନରେ ଫୁଲ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଏଇଭଳି ଇଜି ପ୍ରୋସେସ୍ ଆପଣ ମଧ୍ୟ ଏବେ ଆବେଦନ କରିନିଅନ୍ତୁ, ଅତି ସହଜ ଉପାୟ। ଯାହା ବି କିଛି ଡାଉଟ୍ ରହିବ, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ କରିବି। ଏଇଭଳି ପ୍ରୋସେସ୍ରେ ଆପଣ ଇ ଶ୍ରମ ଯେଉଁ ନୂଆ କାର୍ଡ଼ ବାହାରିଛି, ଶ୍ରମିକ କାର୍ଡ଼, ଶ୍ରମିକମାନଙ୍କର ପରିଚୟ କାର୍ଡ଼ କହିଲେ ଚଳିବ, ଏଇ ମୋଦି ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକୁ ବାହାର କରିଛି। ତେଣୁ ଇ ଶ୍ରମ କାର୍ଡ଼ଟିକୁ ଆପଣ ଆବେଦନ କରିନିଅନ୍ତୁ ଏବଂ କାର୍ଡ଼ଟି ପାଇଯାଆନ୍ତୁ, କାହିଁକିନା ଆଗକୁ ଯେଉଁ ପ୍ୟାକେଜ୍ ସବୁ ଘୋଷଣା ହେଉଛି, ସ୍କିମ୍ ଆସୁଛି, ଏଇ ସ୍କିମ୍ରେ ଆପଣ ଇ ଶ୍ରମ କାର୍ଡ଼ ଜରିଆରେ ଆପଣ ପଇସା ପାଇପାରିବେ। ଯେମିତି ଓଡ଼ିଶାରେ ଲେବର କାର୍ଡ଼ରେ ପଇସା ମିଳୁଛି, ସେଇଭଳି ମୁଁ ଭାବୁଛି ଇ ଶ୍ରମ କାର୍ଡ଼ରେ ମଧ୍ୟ ପଇସା ମିଳିବ, କାହିଁକିନା ଏଠି ସ୍ପଷ୍ଟ ଭାବରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ମାଗୁଛି। ସେଇଥିପାଇଁ ମୁଁ ଅନୁମାନ କରିପାରୁଛି କି ଏଠି ଇ ଶ୍ରମ କାର୍ଡ଼ରେ ଆପଣ କିଛି ସ୍କିମ୍ ଜରିଆରେ ପଇସା ମଧ୍ୟ ପାଇପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ ଆବେଦନ କରିନିଅନ୍ତୁ। ତ ଭାବୁଛି ଏ ଭିଡ଼ିଓରେ ଆପଣ କିଛି ନା କିଛି ବିବରଣୀ ପାଇପାରିଥିବେ। ନମସ୍କାର, ଜୟ ଜଗନ୍ନାଥ।